ଉଚ୍ଚ ଶିକ୍ଷା ପ୍ରତି କମୁଛି ଆଗ୍ରହ। ବୈଷୟିକ ଶିକ୍ଷା ଲାଗି ବଢୁଛି ପ୍ରତିଯୋଗିତା। ପାଠ ଶେଷରେ ଚାକିରି ଆଶାରେ ଛାତ୍ରଛାତ୍ରୀ। ଦିନ ଥିଲା ଅଧିକାଂଶ ଛାତ୍ରଛାତ୍ରୀ ପାରମ୍ପରିକ ଶିକ୍ଷା ପ୍ରଣାଳୀକୁ ପସନ୍ଦ କରୁଥିଲେ। ଯୁକ୍ତ 2 ପରେ ସ୍ନାତକ ଏବଂ ସ୍ନାତକୋତ୍ତର କରିବା ପରେ ଚାକିରି କିମ୍ବା ବ୍ୟବସାୟ ପ୍ରତି ମନ ବଳାଉଥିଲେ। କିନ୍ତୁ ଏହି ଧାରା ଏବେ ବଦଳି ଯାଇଛି। ପାଠପଢ଼ା ଶେଷ ହେଉ ହେଉ କର୍ମ ନିଯୁକ୍ତି ଚାହୁଁଛନ୍ତି ଯୁବପିଢ଼ି। ଏଇଥିପାଇଁ ପାରମ୍ପରିକ ଉଚ୍ଚଶିକ୍ଷା ପ୍ରତି ସେମାନେ ଧୀରେ ଧୀରେ ମୁହଁ ଫେରାଉଛନ୍ତି। ଏହାର ବଡ଼ ଉଦାହରଣ ହେଉଛି ଚଳିତ ବର୍ଷ ଯୁକ୍ତ 3 ଏବଂ ପିଜି ପାଠ୍ୟକ୍ରମରେ ପ୍ରାୟ 90,000 ସିଟ୍ ଖାଲି ପଡ଼ିଛି। ନଜର ପକାନ୍ତୁ ସାମ୍ସ ପୋର୍ଟାଲ ଏହି ତଥ୍ୟ ଉପରେ। ଯୁକ୍ତ 3 ପାଠ୍ୟକ୍ରମ ପାଇଁ ରାଜ୍ୟରେ ରହିଛି 1047 କଲେଜ, ରହିଛି 2,71,091ଟି ସିଟ୍। ଏପର୍ଯ୍ୟନ୍ତ ନାଁ ଲେଖାଇଛନ୍ତି 1,87,138 ଛାତ୍ରଛାତ୍ରୀ। ଖାଲି ପଡ଼ିଛି 83,953 ସିଟ୍। ସେହିପରି 110 ଶିକ୍ଷାନୁଷ୍ଠାନରେ ରହିଛି 27,816 ପିଜି ସିଟ୍। ବର୍ତ୍ତମାନ ପ୍ରାୟ 10,000 ସିଟ୍ ଖାଲି ପଡ଼ିଛି।
ବହୁତ ଗୁଡ଼ିଏ ଡିପ୍ଲୋମା ସ୍କୁଲ ଆଉ ଆମର ITI school ମାନଙ୍କରେ ସବୁ ସିଟ୍ ପ୍ରାୟ ଭରି ହେଇଯାଇଛି। ଏହାର କାରଣ ହେଲା, ଯେଉଁ ଛାତ୍ରଛାତ୍ରୀମାନେ ମେଧାବୀ ଆଉ ଗରିବ ଅଛନ୍ତି, ହାୟର ଏଜୁକେସନକୁ ଯାଇପାରିବେ ନାହିଁ ଆଉ ସେମାନଙ୍କ ପରିବାର ପୋଷଣ ପାଇଁ ଚାକିରି ଦରକାର, ସେମାନେ ITI ଆଉ ଡିପ୍ଲୋମା ସ୍କୁଲ ମାନଙ୍କରେ ଆଡ଼ମିସନ୍ ନେଉଛନ୍ତି। ଯେହେତୁ ସେଇ ପାଠ ପଢ଼ିଲା ପରେ ସେମାନେ କୌଣସି ନା କୌଣସି ଜାଗାରେ ଚାକିରି ପାଇଯିବେ।
ଗୋଟିଏ ପଟେ ଉଚ୍ଚଶିକ୍ଷାରେ ସିଟ୍ ଖାଲି ପଡ଼ିଥିବା ବେଳେ ବିଏଡ୍, ଏମ୍ଏଡ୍ ଏବଂ ଆଇଟିଆଇ ପ୍ରତି ଛାତ୍ରଛାତ୍ରୀଙ୍କର ଆକର୍ଷଣ ବଢ଼ିବାରେ ଲାଗିଛି। ବିଏଡ୍ ଏବଂ ଏମ୍ଏଡ୍ ଲାଗି 28 ଶିକ୍ଷାନୁଷ୍ଠାନରେ ରହିଛି 2350 ସିଟ୍। ସେଥିରୁ 90% ପୂରଣ ହୋଇସାରିଛି। ସେହିଭଳି 72 ସରକାରୀ ଆଇଟିଆଇ କଲେଜରେ ଅଛି 23,512 ସିଟ୍। ନାମ ଲେଖାଇ ସାରିଛନ୍ତି 23,205 ଛାତ୍ରଛାତ୍ରୀ। ଏହି ତଥ୍ୟରୁ ବାରି ହୋଇପଡୁଛି ଯେ ଛାତ୍ରଛାତ୍ରୀଙ୍କର ପେସାଦାର ଶିକ୍ଷା ଓ ବୈଷୟିକ ଶିକ୍ଷା ପ୍ରତି ଆକର୍ଷଣ ବଢୁଛି। ପାଠପଢ଼ା ସରିବା ପରେ କିପରି ଶୀଘ୍ର ନିଯୁକ୍ତି ମିଳିବ, ସେହି ପାଠ୍ୟକ୍ରମ ପ୍ରତି ଆଗ୍ରହ ଦେଖାଉଛନ୍ତି ଛାତ୍ରଛାତ୍ରୀ।
ଇଏ ଗୁଡ଼ିକ ଅଛି, ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଅଛି, ସେମାନେ ଆପଣ ଶୁଣିଥିବେ ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପଢ଼ାଉଛନ୍ତି, କମ୍ପ୍ୟୁଟର ସାଇନ୍ସ ପଢ଼ାଉଛନ୍ତି, ଅନ୍ୟାନ୍ୟ ଡେଟା ସାଇନ୍ସ ପଢ଼ାଉଛନ୍ତି। ଏସବୁ ନୂଆ ନୂଆ ବିଷୟ ବାହାରିଲାଣି ଯେଉଁଥିରେ କି ଚାକିରି ଅଛି। ସେ ବିଷୟକୁ ବର୍ତ୍ତମାନ ଆମକୁ ପଢ଼ାଇବାକୁ ପଡ଼ିବ। ଏଇ ଯେଉଁ ଆର୍ଟ୍ସର ସଂଖ୍ୟା ବା କମର୍ସର ସିଟ୍ ସଂଖ୍ୟାକୁ କମେଇ ସେ ଦେଇ ସେଠି ଭୋକେସନାଲ୍ ବା ସ୍କିଲ୍ ଏଜୁକେସନ୍ ଇଣ୍ଟ୍ରୋଡ୍ୟୁସ୍ ହେବା ଦରକାର। ହେଲେ ପିଲାମାନେ ପାଠ ପଢ଼ିବେ ଏବଂ ସ୍ୱାବଲମ୍ବନଶୀଳ ହୋଇପାରିବେ।
ଅଭିଭାବକମାନେ ମଧ୍ୟ ଆଜିକାଲି ଚୁଜି ହେଇଗଲେଣି। ଆପଣମାନେ ଜଣେ +3 କରିବା ପରେ ଆପଣଙ୍କର ସ୍କୋପ୍ କ'ଣ ଅଛି ଓଡ଼ିଶାରେ ଆପଣ ଦେଖନ୍ତୁ। ସ୍କୋପ୍ ବହୁତ ନେଗ୍ଲିଜିବଲ୍ ସ୍କୋପ୍, ଦୁଇ ତିନିଟି ସ୍କୋପ୍ ଅଛି, ଯାହା ବି ଓଡ଼ିଶାରେ ଆବଶ୍ୟକତା ନେଇ ରହିବ, ଆଉ ସେମାନଙ୍କୁ ବାହାରକୁ ଯିବାକୁ ପଡ଼ିବ। ସବୁ ଅଭିଭାବକ ବାହାରକୁ ଯାଇପାରିବେନି। ତେଣୁ +3 କଲା ପରେ ସେମାନେ ବେକାରୀ ହେବା ଅପେକ୍ଷା ସେମାନେ ITI ହେଉ, ଆପଣଙ୍କ ଡିପ୍ଲୋମା ହେଉ, ବିଭିନ୍ନ ଯେଉଁ ଟେକ୍ନିକାଲ୍ ଏଜୁକେସନ୍ ଏବେ ଆସିଗଲାଣି, ତାକୁ କରିଦେଲା ଫଳରେ କ'ଣ ହେଉଛି ନା ଚାକିରି ଏବଂ ରୋଜଗାରକ୍ଷମ ହେଇପାରୁଛନ୍ତି।
ବଦଳୁଥିବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ଆଣୁଛନ୍ତି ସରକାର। ନୂତନ ଶିକ୍ଷାନୀତିରେ ବୈଷୟିକ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଥିବାରୁ ଏହାକୁ ଖୁବ୍ ଶୀଘ୍ର ରାଜ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଦାବି ଜୋର ଧରିଛି। କଟକରୁ ରାଜକିଶୋର ପଣ୍ଡା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ଦେବାଶିଷ ସାସମଲଙ୍କର ରିପୋର୍ଟ, କନକ ନ୍ୟୁଜ୍।